ଜାଲରେ ପଡ଼ିଲେ ଅଙ୍ଗନୱାଡି ସୁପରଭାଇଜର, ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ନବରଙ୍ଗପୁର ଜିଲ୍ଲା କୋଷାମୁଗୁଡା ବ୍ଲକ କୋଡ଼ିଙ୍ଗା ଅଙ୍ଗନୱାଡି ସୁପରଭାଇଜର ଜଣେ ଅଙ୍ଗନୱାଡି କର୍ମୀଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଅଙ୍ଗନୱାଡି ସୁପରଭାଇଜର ରାଜେଶ୍ୱର ରାଜକୁମାରି ନାଗ ବନ୍ଦିଗୁଡ଼ା ଅଙ୍ଗନୱାଡି କର୍ମୀ ଶୁଭସୀତା ପାତ୍ରଙ୍କଠାରୁ 2022 ଅକ୍ଟୋବରରୁ 2023 ଜୁଲାଇ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଆସୁଥିବା ପୋଷଣ ବାବଦକୁ ଟଙ୍କାର ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଏବେ ତାଙ୍କୁ ଧରିଛି। ତେବେ ଏହି ବାବଦରେ ଖବର ପାଇ ଭିଜିଲାନ୍ସ ପକ୍ଷରୁ ପୂର୍ବରୁ ଯୋଜନା ମୁତାବକ ଛକି ରହିଥିଲେ। ଲାଞ୍ଚ ଟଙ୍କା ନେବା ସମୟରେ ହାତାହାତି ଧରିଥିଲା ଭିଜିଲାନ୍ସ। ସେପଟେ କୁହାଯାଉଛି, ଖେଳନା ବାବଦକୁ ଆସିଥିବା 3000 ଟଙ୍କାକୁ ପ୍ରାୟ 23 ଜଣ ଅଙ୍ଗନବାଡି କର୍ମୀ 200 ଟଙ୍କା ସହ ବନ୍ଦିଗୁଡ଼ା ଅଙ୍ଗନବାଡି କର୍ମୀ ଶୁଭସୀତା ପାତ୍ରଙ୍କଠାରୁ 1000 ଟଙ୍କା ଲାଞ୍ଚ ମାଗିଥିଲେ। ଭିଜିଲାନ୍ସ ବିଭାଗ ସୁପରଭାଇଜରଙ୍କୁ ଏବେ ଗିରଫ କରିଥିବା ସୂଚନା ରହିଛି। କୋଷାଗୁଡ଼ା ବ୍ଲକରୁ କୃଷ୍ଣ ଜାନିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.